ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 1 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୁଆପଥର ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 2 ଦିନ, ଅର୍ଥାତ୍ ମେ 2 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଥିବା ବେଳେ ମେ 2 ତାରିଖ ସକାଳଠାରୁ 7 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୁଆପଥର ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଅନ୍ୟ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ 30ରୁ 40 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ନୂଆ ପଞ୍ଜୀକରଣ ପାଇଁ ଆଜି ଶେଷ ତାରିଖ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମିଳିବ ଡବଲ କିସ୍ତି। ଏପ୍ରିଲ 1ରୁ ଚାଲିଥିବା ସୁଭଦ୍ରା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରି ନାହାନ୍ତି, ସେମାନେ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ କରିପାରିବେ। ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ସହାୟତା ପ୍ରଦାନ କରାଯିବ। ନୂଆ ଆବେଦନ ସାଧାରଣ ସେବା କେନ୍ଦ୍ର ସିଏସ୍ସି, ଆମ ସେବା କେନ୍ଦ୍ର ଏସ୍ଏସ୍କେ ମାଧ୍ୟମରେ ପଞ୍ଜୀକୃତ କରାଯାଉଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଏଡବ୍ଲ୍ୟୁସି ଓ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ମିଳୁଛି। ପରବର୍ତ୍ତୀ ଖବର, 5000 ନୁହେଁ, ମାସକୁ 9000 ଦେବେ ସରକାର। ଛାତ୍ରଛାତ୍ରୀ ଏମିତି କରନ୍ତୁ ଆପ୍ଲାଏ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଓ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାର କିଛି ନୂତନ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାର ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଏଯାଏଁ ଖାତାକୁ ଆସିନି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା, ତୁରନ୍ତ ସୁଧାରନ୍ତୁ ଏହି ତିନୋଟି ଭୁଲ, ଏପ୍ରିଲ 30 ଶେଷ ସୁଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ପ୍ରମୁଖ ସହାୟତା ପ୍ରଣାଳୀ ଭାବରେ କାର୍ଯ୍ୟକାରୀ। ହେଲେ ଛୋଟ ଛୋଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିସ୍ତି ପ୍ରାୟତଃ ଅଟକି ରହିଥାଏ। ଯଦି ଏଥର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତଥ୍ୟ ଅପଡେଟ୍ କରିବା ଏବଂ ତ୍ରୁଟି ସଂଶୋଧନ କରିବା ପାଇଁ ସରକାର ଏପ୍ରିଲ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ୱିଣ୍ଡୋ ପ୍ରଦାନ କରିଥିଲେ। ଯଦି ଆପଣ ଏହି ସମୟସୀମା ପୂର୍ବରୁ ଆପଣଙ୍କର ତ୍ରୁଟିଗୁଡ଼ିକ ସଂଶୋଧନ କରିନାହାନ୍ତି, ତେବେ ବାକି ଥିବା କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କେଉଁଝରକୁ 1330 କୋଟି ଟଙ୍କାର ପ୍ରକଳ୍ପ ଭେଟି। କେଉଁଝର ଜିଲ୍ଲାର ସାମଗ୍ରିକ ବିକାଶ ଓ ଗମନାଗମନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରଠାରେ ଏକାଧିକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆୟୋଜିତ ବିକାଶ ସମାବେଶରେ ଜିଲ୍ଲାର ସାମଗ୍ରିକ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପ୍ରାୟ 1330 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋଟ 187ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ଘୋଷଣା କରାଯାଇଛି। 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପଣ, ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ 25ଟି ଅତ୍ୟାଧୁନିକ ଇ ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋ ଲୋକାର୍ପଣ କରାଯାଇଛି। ସୂଚନାଯୋଗ୍ୟ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପ୍ରାୟ 705।
କୋଟି ଟଙ୍କାର 62ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 251 କୋଟି ଟଙ୍କା ବ୍ୟୟରେ ନିର୍ମିତ 24ଟି ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଓ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବା ପାଇଁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହ 2 କୋଟି ଟଙ୍କାର ବୀମା ରାଶି ଓ ଉନ୍ନତ ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ନୂତନ ବେତନ କମିଶନରେ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି। ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ ଶିକ୍ଷକମାନଙ୍କ ମୌଳିକ ଦରମାରେ ଆଖିଦୃଶିଆ ବୃଦ୍ଧି ଘଟିପାରେ। ଅନୁମାନ କରାଯାଉଛି ଯେ ଶିକ୍ଷକମାନଙ୍କ ସର୍ବାଧିକ ଦରମା 1,34,500 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହା ବ୍ୟତୀତ ବୋନସ୍ ଭାବରେ ପ୍ରାୟ 27,640 ଟଙ୍କା ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷ ମ୍ୟାଟ୍ରିକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବୋର୍ଡ ୱେବସାଇଟ୍ ww.bse.odisha.ac.inରେ ଦେଖି ହେବ ରେଜଲ୍ଟ। ନିଜର ମୋବାଇଲରୁ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR 10 space ନିଜର ରୋଲ୍ ନମ୍ବରକୁ ଟାଇପ୍ କରି 5676750କୁ ମେସେଜ କଲେ ରେଜଲ୍ଟ ଜାଣିହେବ। ସ୍କୁଲ ପ୍ରଧାନ ଶିକ୍ଷକମାନେ ନିଜର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ଅନଲାଇନରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିହେବ। ନିଜର ହ୍ୱାଟ୍ସଆପ୍ରେ 7710058192କୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରକୁ ବିଏସ୍ସି ଟାଇପ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହି ପଦ୍ଧତି ଦ୍ୱାରା ସର୍ଟିଫିକେଟ୍ ପାଇପାରିବେ। ସେହିପରି ରିଚେକିଂ ପାଇଁ ବୋର୍ଡ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। କୌଣସି ଛାତ୍ରଛାତ୍ରୀଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ବୋର୍ଡ କାର୍ଯ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରିପାରିବେ। ଦୁଇଟି ନମ୍ବର ପକ୍ଷରୁ ଜାରି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଇଭି ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଛଅଟି ସହରରେ ହେବ 190ଟି ଚାର୍ଜିଂ ଷ୍ଟେସନ। ରାଜ୍ୟରେ ବଢ଼ିବ ଇଭି ଚାର୍ଜିଂ ଷ୍ଟେସନ। ପ୍ରଧାନମନ୍ତ୍ରୀ ଇ ଡ୍ରାଇଭ୍ ଜରିଆରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାର୍ଜିଂ ଷ୍ଟେସନ କ୍ଷମତା ବଢ଼ାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଚୟନ କରୁଛନ୍ତି ହେଭି ଇଲେକ୍ଟ୍ରିକାଲ ଲିମିଟେଡର ଏକ ସ୍ୱତନ୍ତ୍ର ଟିମ୍। ବିଶେଷ କରି ଏନ୍ଏଚ୍, ଧାର୍ମିକ ସ୍ଥାନ, ସରକାରୀ କାର୍ଯ୍ୟାଳୟ ଓ ଜନଗହଳିପୂର୍ଣ୍ଣ ଭଳି ଉପଯୁକ୍ତ ସ୍ଥାନ ବୁଲି ଦେଖୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ସହର ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ ଓ ପୁରୀ ଭଳି ସ୍ଥାନରେ 190ଟି ଚାର୍ଜିଂ ଷ୍ଟେସନ କରିବା ପାଇଁ ରିପୋର୍ଟ ପ୍ରସ୍ତୁତ କରୁଛି ଟିମ୍। ଏହାଦ୍ୱାରା ଇଭି ଇକୋସିଷ୍ଟମ ସୁଦୃଢ଼ ହେବ। ଲୋକଙ୍କୁ ନିର୍ଭୟରେ ଇଭି ଗାଡ଼ି ନେଇ ବାହାରକୁ ଯିବାକୁ ଡର ଲାଗିବ ନାହିଁ। ଚାର୍ଜିଂ ଷ୍ଟେସନର ଭୟ ରହିବ ନାହିଁ। ପରିବେଶ ସୁରକ୍ଷା ଓ ଜିରୋ ନେଟ୍ ନିର୍ଗମନ ଲକ୍ଷ୍ୟ ହାସଲ ପାଇଁ ଏକ ବାଟ ଫିଟିବ। ଏନେଇ ଆଗାମୀ 7 ଦିନରେ ରାଜ୍ୟ ପରିବହନ ସହ ପିଡବ୍ଲ୍ୟୁସିଓ ରାହଗିରି ଫାଉଣ୍ଡେସନ ସହ ମିଶି ସାଇଟ୍ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ଫିଜିକ୍ସ ୱାଲାହ ପ୍ରତିଷ୍ଠାନ। ବ୍ୟାଙ୍କରୁ ଜମା ଟଙ୍କା ଉଠାଇବାକୁ ମୃତ ଭଉଣୀର ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏମିତିରେ ଏ ଘଟଣା ଲୋକଲୋଚନକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ପାଇଁ ବଢ଼ିଛି ସହାୟତାର ହାତ। ପୂର୍ବରୁ ରେଡ୍କ୍ରସ୍ ପକ୍ଷରୁ ଜିତୁଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଏବେ ତାଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲା ଏବଂ ବିଦ୍ୟାପୀଠର ସିଇଓ ଅଲକ ପାଣ୍ଡେ। ସେ ଅନଲାଇନ୍ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ଜିତୁ ମୁଣ୍ଡାଙ୍କୁ ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ଏନ୍ଏଚ୍ଆର୍ସିରେ ରୁଜୁ ହେଲା ମାମଲା। ସୂଚନା ଥାଉ କି, କେଉଁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳରେ ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ, କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ପରବର୍ତ୍ତୀ ଖବର, ଏଣିକି ବିନା ଓଟିପିରେ ମିଳିବନି ସିଲିଣ୍ଡର। 1 ମେରୁ ଲାଗୁ ହେବ ନୂଆ ନିୟମ। ଜାଣନ୍ତୁ ଆଉ କ'ଣ ବଦଳିବ। ଯଦି ଆପଣ ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1 ମେ ଠାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ନିୟମ ସମ୍ପର୍କରେ ଦେଶବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସର କଳାବଜାରୀ ଏବଂ ଅପବ୍ୟବହାର ରୋକିବା ପାଇଁ ନୂତନ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେଠାରୁ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ, ବରଂ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ। ଏହା ସହିତ ବୁକିଂ ଏବଂ ସିଲିଣ୍ଡରର ମୂଲ୍ୟ ମଧ୍ୟରେ ବ୍ୟବଧାନ ସମ୍ପର୍କରେ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ ଏଲ୍ପିଜି ସିଲିଣ୍ଡରର ବିତରଣ ଏବେ ଏକ ଓଟିପି ମାଧ୍ୟମରେ ପ୍ରମାଣିତ ହେବ। ବିଶେଷ କରି ଏକ ବିତରଣ ପ୍ରମାଣୀକରଣ କୋଡ୍ ବୁକିଂ କରିବା ସମୟରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ବିତରଣ ସମୟରେ ପ୍ରଦାନ କରାଯିବା ଆବଶ୍ୟକ। ଏହି ପଦକ୍ଷେପ ଠକେଇ ବିତରଣକୁ ରୋକିବା ଏବଂ ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଜବରଦସ୍ତ ପ୍ଲାନ୍, 3 ମାସ ଯାଏଁ ଏସବୁ କିଛି ମାଗଣା, ଏବେ ହିଁ ଉଠାନ୍ତୁ ଫାଇଦା। ବିଏସ୍ଏନ୍ଏଲ୍ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଚମତ୍କାର ଓଟିଟି ଯୋଜନା ପ୍ରଚଳନ କରିଛି। ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସୋନି ଲିଭ୍ ଆପ୍ସରେ ମାଗଣା ପ୍ରବେଶ ପାଇବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ଯୋଜନା ବିଶେଷ ଭାବରେ ଓଟିଟି ପ୍ଲାଟଫର୍ମରେ ସିନେମା, କ୍ରିକେଟ, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଦେଖୁଥିବା ଉପଭୋକ୍ତାଙ୍କ ପାଇଁ ଲଞ୍ଚ କରିଛି। ଏହି ସୁଲଭ ଯୋଜନା ତିନୋଟି ଲୋକପ୍ରିୟ ଆପ୍ସକୁ ଏକକାଳୀନ ପ୍ରବେଶ ପ୍ରଦାନ କରେ, ଯାହାଦ୍ୱାରା ଉପଭୋକ୍ତାମାନଙ୍କୁ ଡିଟିଏଚ୍ ରିଚାର୍ଜ ଖର୍ଚ୍ଚ ସଞ୍ଚୟ କରିବାରେ ସାହାଯ୍ୟ କରେ। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଯୋଜନାର ଘୋଷଣା କରିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ରେ ଏକ ନୂତନ ଯୋଜନାର ମୂଲ୍ୟ 499 ଟଙ୍କା। ଏହି ଯୋଜନା ଅଧୀନରେ ଉପଭୋକ୍ତାମାନେ 3 ମାସ ପାଇଁ ଜିଓ ହଟଷ୍ଟାର, ଜି5 ଏବଂ ସୋନି ଲିଭ୍ ପ୍ରବେଶ ପାଇବେ। ଉପଭୋକ୍ତାମାନେ ଏକକାଳୀନ ଦୁଇଟି ସ୍କ୍ରିନ୍ରେ ଏହି ଓଟିଟି ପ୍ଲାଟଫର୍ମଗୁଡ଼ିକ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ୟୁଆଇଡିଏଆଇର ବଡ଼ ଘୋଷଣା, ଜନ୍ମ ତାରିଖର ପ୍ରମାଣପତ୍ର ହେବନି ଆଧାର। ଆଧାର କାର୍ଡ ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଘୋଷଣା ଅନୁଯାୟୀ ଆଧାର କାର୍ଡକୁ ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ଏନେଇ ଏକ ଚିଠି ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ ଆପଣଙ୍କ ପରିଚୟର ପ୍ରମାଣ ହେବ, କିନ୍ତୁ ଜନ୍ମ ତାରିଖ ଥିଲେ ମଧ୍ୟ ଏହାକୁ ଆପଣଙ୍କ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ଏହି ନିଷ୍ପତ୍ତି ଉପରେ ୟୁଆଇଡିଏଆଇ କହିଛି ଯେ ଆଧାରର ଉଦ୍ଦେଶ୍ୟ ହେଉଛି ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ପ୍ରମାଣ କରିବା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଜନ୍ମ ତାରିଖ ପ୍ରମାଣ କରିବା ନୁହେଁ। ୟୁଆଇଡିଏଆଇ ଏହା ମଧ୍ୟ କହିଛି ଯେ ଆଧାର କାର୍ଡରେ ଜନ୍ମ ତାରିଖ ନାମାଙ୍କନ କିମ୍ବା ଅପଡେଟ୍ ଉପଭୋକ୍ତାମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଉପରେ ଆଧାରିତ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଧାରକଙ୍କୁ ଆରବିଆଇ ଦେଲା ବଡ଼ ଉପହାର। ଏହି ନୂଆ ନିୟମରେ ମିଳିବ ଜବରଦସ୍ତ ଫାଇଦା। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛି, ଯାହା ବ୍ୟବହାରକାରୀମାନଙ୍କୁ ବର୍ଦ୍ଧିତ ସମୟ ଏବଂ ହ୍ରାସିତ ଶୁଳ୍କର ସୁବିଧା ପ୍ରଦାନ କରିବ। ଯଦି ଆପଣ ଠିକ୍ ସମୟରେ ଆପଣଙ୍କର କ୍ରେଡିଟ୍ କାର୍ଡ ବିଲ୍ ପଇଠ କରିବାରେ ଅସମର୍ଥ ହୁଅନ୍ତି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣଙ୍କୁ ନିର୍ଦ୍ଧାରିତ ଦେୟ ତାରିଖ ବ୍ୟତୀତ 3 ଦିନର ଅତିରିକ୍ତ ଅନୁଗ୍ରହ ଅବଧି ପ୍ରଦାନ କରାଯିବ, ଯାହା ମଧ୍ୟରେ ଆପଣ କୌଣସି ଜରିମାନା ନ ଦେଇ ଆପଣଙ୍କ ବିଲ୍ ସମାଧାନ କରିପାରିବେ। ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ବିଶେଷ ଆଶ୍ୱସ୍ତି ଆଣିଥାଏ, ଯେଉଁମାନେ ବେଳେବେଳେ ସେମାନଙ୍କର ଦେୟ ତାରିଖ ହରାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରି ଜରିମାନାର ସମ୍ମୁଖୀନ ହୁଅନ୍ତି। 1ରୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏ ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଉଁକର। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଓ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ଖସିଲା ରୂପା। 3 ମାସରେ 2 ଲକ୍ଷ ଶସ୍ତା ଅଳଙ୍କାର କିଣିବାରେ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଗତ 3 ମାସ ମଧ୍ୟରେ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଜାନୁଆରୀ 2026ରେ ରୂପାର ମୂଲ୍ୟ ଏହାର ରେକର୍ଡ ସର୍ବୋଚ୍ଚ 4.39 ଲକ୍ଷ ପ୍ରତି କିଲୋଗ୍ରାମକୁ ହ୍ରାସ ପାଇ 2,40,000 ପ୍ରତି କିଲୋଗ୍ରାମକୁ ଖସି ଆସିଛି। ଫଳସ୍ୱରୂପ ରୂପାର ମୂଲ୍ୟ ପ୍ରାୟ 2 ଲକ୍ଷ ହ୍ରାସ ପାଇଛି। ରୂପାର ମୂଲ୍ୟରେ ଏହି ହ୍ରାସ ନିବେଶକମାନଙ୍କୁ ଅଶାଳୁ ଧୂଳିସାତ କରିଛି। ଇରାନ ସଙ୍କଟ ଏବଂ ଅଶୋଧିତ ତୈଳ ମୂଲ୍ୟ ଯୋଗୁଁ ଏସବୁ ଘଟିଛି। 2025ରେ ରୂପାର ମୂଲ୍ୟ 170% ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ଜାନୁଆରୀ 2026ରେ ଏହି ଉର୍ଦ୍ଧ୍ୱଗାମୀ ଗତି ଆହୁରି 34% ବୃଦ୍ଧି ପାଇଲା, ଯାହା ଏହାକୁ ବିଶ୍ୱସ୍ତରରେ ସର୍ବୋତ୍ତମ ପ୍ରଦାନକାରୀ ସମ୍ପତ୍ତି ମଧ୍ୟରୁ ଗୋଟିଏ କରିଦେଇଥିଲା। ପରବର୍ତ୍ତୀ ଖବର, ବଜ୍ରପାତରେ ସାତଟି ଗୋରୁ ମୃତ, ସହାୟତା ଦାବି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଗୁଗାନ ଗ୍ରାମରେ ପ୍ରାକୃତିକ ଦୁର୍ଘଟଣା ବଜ୍ରପାତ।
ବଜ୍ରପାତରେ ଗ୍ରାମର ମୋଟ 7ଟି ବଳଦ ଓ ଗାଈଙ୍କର ମୃତ୍ୟୁ ଘଟିଛି। ଗ୍ରାମର ଅନନ୍ନାମ ମାଝୀଙ୍କ 2ଟି ବଳଦ, ସୀତାରାମ ମାଝୀଙ୍କ ବଳଦ 2ଟି, ଅର୍ଜୁନ ମାଝୀଙ୍କ ବଳଦ ବାଛୁରୀ 2ଟି ଓ କୈଳାସ ମାଝୀଙ୍କର ଗୋଟିଏ ବଳଦର ମୃତ୍ୟୁ ଘଟିଛି। ତେଣୁ ଗ୍ରାମବାସୀ ଓ ଆନ୍ତର୍ଜାତିକ ମାନବାଧିକାର ରାୟଗଡ଼ା ଜିଲ୍ଲା ସମ୍ପାଦକ ସଦନ ମାଝୀ ଅନୁରୋଧ କରିଛନ୍ତି, ତୁରନ୍ତ ଏହି ଗ୍ରାମର ଲୋକଙ୍କୁ ସରକାର ଦ୍ୱାରା ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଦରରେ ନିଆଁ, $120 ପାର କଲା ବ୍ରେଣ୍ଟ କ୍ରୁଡ୍, ଦେଶରେ ମହଙ୍ଗା ମାଡ଼ର ଆଶଙ୍କା। ବିଶ୍ୱ ଅର୍ଥନୀତି ପାଇଁ ଆଜିର ଦିନଟି ଏକ ବଡ଼ ଝଟକା ନେଇ ଆସିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲର ମୂଲ୍ୟରେ ନିଆଁ ଲାଗିଛି। ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ହଠାତ୍ ବୃଦ୍ଧି ପାଇ ବ୍ୟାରେଲ ପିଛା $120 ଅତିକ୍ରମ କରିଛି। ମୂଲ୍ୟ 120ରୁ $122 ମଧ୍ୟରେ କାରବାର କରୁଛି। ଏହି ପ୍ରଶ୍ନ ଉଠୁଛି, କାହିଁକି ବଢୁଛି ତୈଳ ଦର? ତୈଳ ଦର ବଢ଼ିବା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା। ଆମେରିକାର କଠୋର ଆଭିମୁଖ୍ୟ, ଟ୍ରମ୍ପ ପ୍ରଶାସନ ଇରାନ ଉପରେ କଟକଣା କୋହଳ କରିବାକୁ ପ୍ରସ୍ତୁତ ନଥିବା ବେଳେ ଇରାନ ମଧ୍ୟ ନଇବାକୁ ନାରାଜ। ୟୁଏଇ ଓପେକ୍ସ କ୍ଲବ ସଂଗଠନ ଛାଡ଼ିବା ନେଇ ସଂକେତ ଦେବା ପରେ ବଜାରରେ ଅନିଶ୍ଚିତତା ବଢ଼ିଯାଇଛି। ଏବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.